ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଦିନ ଷ୍ଟାର୍ଟ ହେଲା ମୋର ଠାକୁର ପୂଜାଠୁ। ତ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ସାରିକିରି ଠାକୁରଙ୍କୁ ପୂଜା କଲି। ବଳଭଦ୍ରଙ୍କୁ ବର୍ତ୍ତମାନ ରାକ୍ଷୀ ବାନ୍ଧିବି। ଦେଖନ୍ତୁ, ବଳଭଦ୍ର ହାତରେ ରାକ୍ଷୀ ବାନ୍ଧିବି, ତାପରେ ଜଗା ଭାଇ ହାତରେ, ତାପରେ କାହ୍ନା ହାତରେ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧି ମିଠା ଖୋଇ ସାରିବୁ। ତାଙ୍କ ଆଜି ସବୁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। ତ ଆମର ତ କେହି ଭାଇ ନାହାନ୍ତି, କିନ୍ତୁ ଜଗା ଆଉ କାହ୍ନା ତ ଆମର ଭାଇ। ବଳଭଦ୍ର ଠାକୁର ତ ସମସ୍ତଙ୍କର ଭାଇ ନା, ସମସ୍ତେ ଠାକୁରଙ୍କୁ ରାକ୍ଷୀ ବାନ୍ଧି ପାରିବେ। ତ ମୁଁ ବି ବାନ୍ଧିଦେଲି ଏଠି ରାକ୍ଷୀ, ମିଠା ଖୋଇବି। ତାପରେ ଆମେ ବାହାରି ଯିବୁ, ଆମ ଗାଁକୁ ଯିବୁ। ସେଇଠି ଯାଇକରି ଭଉଣୀର ପୁଅମାନେ ଅଛନ୍ତି, ସମସ୍ତଙ୍କ ହାତରେ ଝିଅ ରାକ୍ଷୀ ବାନ୍ଧିବ। ଆମେ ତ କେବେ ବି ରାକ୍ଷୀ ପୂର୍ଣ୍ଣିମାରେ ବାନ୍ଧି ନଥିଲୁ କାହାକୁ ବି। ମିଠା ଖୋଉଛି ବର୍ତ୍ତମାନ। ଦେଖନ୍ତୁ, ବଳଭଦ୍ରଙ୍କୁ ମିଠା ଖୋଇଲି, ତାପରେ ମୁଁ କାହ୍ନାକୁ ମିଠା ଖୋଉଛି। ଦେଖନ୍ତୁ, ଜଗନ୍ନାଥଙ୍କୁ ମିଠା ଖୋଇଲି। ତ ବର୍ତ୍ତମାନ ଆମ ଠାକୁର ଘର ପୂଜା ସରିଲା। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ଆମ ଠାକୁର ବହୁତ ବଢ଼ିଆ ଦେଖାଯାଉଛି, କାହ୍ନା ବି ବହୁତ ବଢ଼ିଆ ଦେଖାଯାଉଛି, ଜଗା ବି ବହୁତ ବଢ଼ିଆ ଦେଖାଯାଉଛି। ସବୁ ଠାକୁର ଏଠି ବସିଛନ୍ତି। ତାପରେ ବର୍ତ୍ତମାନ ଆମର ଏଠି ଝିଅ ଗାଧେଇ ସାରିଲାଣି। ଗାଧେଇ ବର୍ତ୍ତମାନ ସେ ରେଡ଼ି ହେଉଛି ଗାଁକୁ ଯିବା ପାଇଁ ଆଉ ଭାଇମାନେ ରାକ୍ଷୀ ବାନ୍ଧିବା ପାଇଁ ସେ ପୁରା ଖୁସି ଅଛି। ତ ବର୍ତ୍ତମାନ ସେ ରେଡ଼ି ହେଉଛି, ଆଙ୍କେ ବି ଏଠି ରେଡ଼ି ହେଉଛନ୍ତି। ତ ବର୍ତ୍ତମାନ ରେଡ଼ି ହେଇସାରିଲେ ତ ଆଙ୍କ ଭଉଣୀ ରାକ୍ଷୀ ପଠେଇଛନ୍ତି, ଯେହେତୁ ତାଙ୍କେ ବ୍ୟସ୍ତ ଭିତରେ ଆସିପାରୁନାହାନ୍ତି, ତ ତାଙ୍କ ରାକ୍ଷୀଟା ମୁଁ ବାନ୍ଧି ଦେଉଛି। ସେ ସମସ୍ତେ ଦେଖି ହସିବେ, ତାଙ୍କ ଆମ ନଣନ୍ଦ ବି ଦେଖିକି ହସିବେ, ଯେହେତୁ ଭାଉଜ ରାକ୍ଷୀ ବାନ୍ଧୁଛନ୍ତି ନା, ସେ ଦେଖିବି ହସନ୍ତେ, ହସିବେ। କିନ୍ତୁ ହସିଲେ ହସିବେ, ମୁଁ କ'ଣ କରିପାରିବି ଆଉ? ସେ ତ ଆସିଲେନି, ରାକ୍ଷୀ ବାନ୍ଧିବା ତ ପଡ଼ିବ। ଆଉ ବାନ୍ଧିବା ପାଇଁ ତ କେହି ନାହାନ୍ତି, ଝିଅ ତ ବାନ୍ଧି ପାରିବ ନା। ନିଜର ସୁରକ୍ଷା ପାଇଁ କିଏ ବି କାହାକୁ ରାକ୍ଷୀ ବାନ୍ଧି ପାରିବ। ତ ମୁଁ ବର୍ତ୍ତମାନ ରାକ୍ଷୀ ବାନ୍ଧିଦେଲି, ତାଙ୍କ ହାତରେ ରାକ୍ଷୀ ବାନ୍ଧିଲି, ମିଠା ଖୋଇଦିଏ। କେତେ ସଦା ହେଉଛନ୍ତି ଦେଖନ୍ତୁ, କ'ଣ କହୁଛନ୍ତି ଶୁଣନ୍ତୁ ଆପଣମାନେ ନିହାତି ଭାବରେ।
ମିଠା ମିଠା ମୁଁ ଖାଉଛି, ମୁଁ ହାତରେ ଖାଇ ତମେ ମତେ
ମିଠା ଟିକେ ବେଶୀ। ବେଶୀ।
ସବୁଳା।
ଦେଖନ୍ତୁ, ବର୍ତ୍ତମାନ ଝିଅ ହାତରେ ରାକ୍ଷୀ ବାନ୍ଧି ସିନ୍ଦୁର ଟୋପା ଲଗେଇଲି। ବର୍ତ୍ତମାନ ରାକ୍ଷୀ ଖୋଲି ରାକ୍ଷୀ ବାନ୍ଧି ମିଠା ଖୋଇବି। ସିଏ ବି ବହୁତ ଖୁସି ଅଛି। ତ ସିଏ ବି ଦେଖନ୍ତୁ ରାକ୍ଷୀ, ଆମ ଝିଅ କ'ଣ କରେ, ପ୍ରତିବର୍ଷ ସିଏ ରାକ୍ଷୀ ତା ହାତରେ ବାନ୍ଧେ। ସିଏ ବର୍ତ୍ତମାନ ବାଛିଛି, ମିକି ମାଉସ ରାକ୍ଷୀ ବାଛିଛି, ତା ହାତରେ ବନ୍ଧା ସରିଲା। ଏଠୁ ଆମେ ବାହାରି ପଡ଼ିବୁ। ରାକ୍ଷୀ ବନ୍ଧା ସରିଲା, ମିଠା ଖିଆ ସରିଲା, ବର୍ତ୍ତମାନ ଚାଲିଛି, ରାକ୍ଷୀ ବାନ୍ଧୁଛି ତା ହାତରେ, ମୁଁ ଗଣ୍ଠି ପକାଉଛି। ଝିଅ ପୁରା ଖୁସି ଅଛି, ରାକ୍ଷୀ ବାନ୍ଧୁଛି ଯେହେତୁ। ସିଏ ବି ସବୁଦିନ ପ୍ରତିବର୍ଷ ଜାଣିଲାଠୁ 5 ବର୍ଷ, 5 ବର୍ଷ ହେଲା ସେ ହାତ ରାକ୍ଷୀ ବାନ୍ଧୁଛି ତାର। ମୁଁ ବି ଖୁସିରେ ବାନ୍ଧିଦିଏ, ଛୋଟ ଛୁଆ ନା, ତ ସେ କହୁଛି ତ କାହିଁକି ନାଇଁ କରିବା। ତ ଖୁସିରେ ସେ ବି ଖୁସି, ଆମେ ବି ଖୁସି, ତ ବାନ୍ଧି ଦେଉଛୁ ରାକ୍ଷୀ। ରାକ୍ଷୀ ବନ୍ଧା ସରିଲା, ସେ ବର୍ତ୍ତମାନ ମିଠା ଖାଇବ।
ମିଠା ବାପା।
ମିଠା ଖାଇବ। ହଁ, ପୁରା ଖୁସି, ମିଠା ଖାଉଛି। ଆଉ ତାପରେ ଏଠୁ ଆମେ ବାହାରି ପଡ଼ିବୁ ଆମ ଗାଁ ଅଭିମୁଖେ। ବର୍ତ୍ତମାନ ଆମେ ଗାଁକୁ ଯିବୁ। ତ ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ଏଠି ଆମେ ପହଞ୍ଚିଲୁ, ପ୍ରଥମେ ଆସି ପହଞ୍ଚିଲୁ ମିଠା ଦୋକାନରେ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ବଢ଼ିଆ ମିଠା ଆଜି ରାକ୍ଷୀ ପୂର୍ଣ୍ଣିମା ପାଇଁ ରେଡ଼ି ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ସବୁ ମିଠା। ଆଉ ଏତେ ଭିଡ଼ ଯେ ମୁଁ ଯେହେତୁ ଭିତରକୁ ଯାଇପାରିଲିନି, ତ ବାହାରେ ରହି ଭିଡ଼ିଓ କରିଦେଲି। ବହୁତ ବଢ଼ିଆ ମିଠା ହେଇଛି ସବୁ। ତ ଏଇଠୁ ମିଠା ଧରି ଆମେ ପହଞ୍ଚିଲୁ ପ୍ରଥମେ ଆମ ଗାଁରେ, ଭଉଣୀ ଘରେ ପହଞ୍ଚିଗଲୁ। ଏଠି ଆମେ ପହଞ୍ଚିବା ଭିତରେ ଆମର ଗାଁ ଭଉଣୀ ଆଉ ସାନ ଭଉଣୀର ଝିଅ ରାକ୍ଷୀ ବାନ୍ଧିବା ଆରମ୍ଭ କରିଦେଲେଣି। ସେମାନଙ୍କର ଚାଲିଛି ରାକ୍ଷୀ। ବର୍ତ୍ତମାନ ଝିଅ ବି ବାନ୍ଧିବ। ଏମାନେ କ'ଣ କହୁଛନ୍ତି କ'ଣ ନାହିଁ ଶୁଣନ୍ତୁ ଆପଣ ଭାବେ ନିହାତି ଭାବରେ। ମୁଁ ଏଇଠି କିଛି କହିବିନି, ସେମାନଙ୍କ କଥା ନିହାତି ଭାବରେ ଶୁଣନ୍ତୁ। କେତେ ସୁନ୍ଦର ଭାଇ ଭଉଣୀଙ୍କ ସମ୍ପର୍କ ଦେଖନ୍ତୁ। ରାକ୍ଷୀ ବାନ୍ଧୁ ବହୁତ, ରାକ୍ଷୀ ଦିନ ବହୁତ ଏନ୍ଜୟ କଲୁ ସମସ୍ତେ। ଏମିତି ରାକ୍ଷୀ ଏତେ ଏନ୍ଜୟ ଆମର କେବେ ହେଇନଥିଲା। ତ ପିଲାମାନଙ୍କ ଖୁସି ତ ଆମ ଖୁସି ନା। ତ ବହୁତ ସବୁ ଭଉଣୀମାନେ, ସବୁ ପିଲାମାନେ ଆଜି ବହୁତ ଖୁସି ଅଛୁ। ବହୁତ ଭାବରେ ଭଲ ଭାବରେ ଆମେ ଏନ୍ଜୟ କଲୁ। ସମସ୍ତେ ଏମିତି ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ସବୁଦିନ ରୁହନ୍ତୁ। ଆଉ ଆମ ଭିଡ଼ିଓଟି ନିହାତି ଭାବରେ ଦେଖିବେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ତ ଦେଖନ୍ତୁ ଆମର କେମିତି ଚାଲିଛି ପୁରା ଦିନଟା।
ଜଲ୍ଦି ଦିଅ।
ହଁ,
ଏখানে বলুন, ଏখানে বলুন। ହଁ।
ବହୁତ ଖୁସି। ବଢ଼ିଆ।
ଗୀତ ଗାଉନୁ, ଗୋଟେ ଗୀତ ଗାଉନୁ ହେଲା।
ଝିଅ ତମ ଦେଖାଦେଲା, ଝିଅ ତମ ଦେଖାଲା।
ପାଟି ରଖି ମୁଦ୍ରା ମାରିଦେ।
ହେଲା ହେଲା।
ମତେ ତ କୁହ। ହଁ, ଟିକେ ଟିକେ ଖୁଆ, ଟିକେ ଖୁଆ, ଟିକେ ଖୁଆ। ରାଇଟ୍ ରାଇଟ୍।
ଟିକେ।
ଆମର।
ବର୍ତ୍ତମାନ ଆମେ ପହଞ୍ଚିଲୁ ବଡ଼ ଭଉଣୀ ଘରେ। ଏଠି ଦୁଇ ପୁତୁରା ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। କିନ୍ତୁ ଅଫସୋସ, ଏଠି ଆମ ବଡ଼ ପୁତୁରା ନାହିଁ, ଯେହେତୁ ସେ ବାଙ୍ଗାଲୋରରେ ଜବ୍ କରୁଛି, ତ ସେ ଆସିନି। କିନ୍ତୁ ସାନ ପୁତୁରା ଅଛି, ପୁରା ଏକ୍ସାଇଟେଡ଼ ଅଛି। ତ ଏଠି ଦେଖନ୍ତୁ, ଆମେ ଅପେକ୍ଷା କରୁଥିଲୁ, ଆକୁ ହିଁ ଅପେକ୍ଷା କରୁଥିଲୁ, ଇଏ ବ୍ରହ୍ମପୁର ଆସିବ, ସମସ୍ତେ ଚାରି ଭଉଣୀ ମିଶିକି ରାକ୍ଷୀ ବାନ୍ଧି। ଯେହେତୁ ବଡ଼ ଝିଅ ଇଏ ଆରମ୍ଭ କରି ଆଡ଼େ ତ ଜଗିଥିଲୁ। ଇଏ ବର୍ତ୍ତମାନ ବର୍ଷାରେ ପୁରା ଓଦା ହେଇକି ଆସିଛନ୍ତି ଭାଇ, ଦିଦି, ଆମ ଝିଆରୀ। ଇଏ ବଡ଼ ଭଉଣୀ ରାକ୍ଷୀ ବାନ୍ଧିଲା ପରେ ସାନ ଭଉଣୀ ତା ପଛକୁ ପଛ ଚାରି ଜଣ ରାକ୍ଷୀ ବାନ୍ଧିବେ। ଆକୁ ଅପେକ୍ଷା କରି ଆମର ସନ୍ଧ୍ୟା 5ଟା ବାଜେ ନ ଖାଇ ଭୋକରେ ଆକୁ ଆମେ ଜଗିଥିଲୁ। ତ ବର୍ତ୍ତମାନ ଆସିଲେ ଆମେ ଖାଇବୁ।
ରାକ୍ଷୀ ବନ୍ଧା ଆମର ଆରମ୍ଭ ହେଇଯିବ। ତ ସମସ୍ତେ ବର୍ତ୍ତମାନ ରେଡ଼ି। ଆମ ପୁତୁରା ବି ରେଡ଼ି ଅଛି। ଦେଖନ୍ତୁ କେତେ ଖୁସି ଅଛି ସିଏ। ଆମ ଦିଦି ଏଠି ଠିଆ ହେଇଛି, ଦିଦି ପୁରା ଏପଟ ସେପଟ ହେଉଛି। ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ରାକ୍ଷୀ ବାନ୍ଧିବା ଆରମ୍ଭ ହେଲା। ଏମାନେ କ'ଣ କଥା, କେମିତି ପ୍ରୋସେସ୍ ଆମର ଚାଲିଛି, ପୁରା ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୋଟ ଛୁଆମାନଙ୍କର କଥା ଶୁଣନ୍ତୁ, ବହୁତ ମଜା ଆସିଯିବ।
4ଟା ବେଳକୁ।
ଟିକେ ରହ, ମୁଣ୍ଡଟା ଫାଡ଼ିଯିବ।
ଏଇଟା କଣ କଣ କାଟିଲେ ହବ?
କ'ଣ ଯେ? ହଁ।
କଡ଼ା କଡ଼ା କାଟି ପାରିବ।
କାଟି କରି।
1, 2, 3, start.
ହେଲେ କଥା ମୁଁ ଦେଖିପାରୁଛି ଲୋ।
ଆଗେ ଦୀପଟା ଇଆଡ଼େ ଦେଖେ, କଣ ସିଆଡ଼େ ଦେଖ, ଫଟୋ ଉଠାଉଛି।
ତୁମେ ହାତ ରଖୁଛ, ମୁଣ୍ଡ ବାହାର କାନ। ହଁ, ବହୁତ ଖୁସି। ଆଙ୍କିତ ରାକୁ କାନ ରଖୁଛେ।
ଆଉ ଗୋଟେ ଉପରେ ଥିଲେ ଚାଉଳ ଟିକେ ଫୁଲ ଟିକେ ପକେଇଦେ। ଉପରେ ଫୁଲ ଟିକେ ପକା। ସୁନ୍ଦର ପକେଇବା ନା।
ଏ ଆପେ ପକଲ।
ତୁଇ ଗଣ୍ଠି ପକା, ଦିଟା ଗଣ୍ଠି ପକା। ଆଉଛି ନା ରାଖି ଦେନିର ଇଆଡ଼େ ଇଏ କଣ ଯେ ସେଠି ତ ପୁରା ଖୁଆ ନା ସେ।
ଗୁର୍ଜା ବନ୍ଦ।
ତୋ ଲାଇଟ୍ ନମ୍ବର ଠିଆ ବେଠିଆ ହେଲା ହେଇଲା, ତାପରେ ଗୁଡ ରହିବ।
ଖାଇଲା କାଇଁ? ଖାଇଲା। ଖୁସି ଯେପଟେ ଯେପଟେ
ଗୁଡ଼ି ଆଗୁଆ ନା ନା, ସେଇଠି ଅଛି, ଏପଟ ସେପଟ ନା।
ସେଇ ମାଲା ବାନ୍ଧିଲା।
ବୋଲେ ମୁଁ ଶିଖିପାଇଁ ଗୋଟେ ଆପେ ଗୋଟେ ଆଣିଥିଲି।
ଦୀପଟା ପିତ୍ତଳ ଦୀପଟା ତାତିଆ ଲାଗି।
ଟିକେ ଦେଲା।
ହଁ, କାଇଁ ବହୁତ ଖୁସି। ହଁ।
ଆଉ ହେଲା। ଗୁଡି ଦେଇକି ତା ମା ପାଖରେ ପକଉଛି, ସାଇଜରେ ହାତ କରିବି ଆଉ ହେଇଲା।
ବାନ୍ଧେ, ହେଲା, ବାନ୍ଧେ।
ପୁରା ମାରିଦେଲା ମାମା।
ହଁ, ହେଲା। ଏବେ ଦେଖ, ଫଟୋ ଉଠେଇବା। ହେଲା। କାଇଁ ଏବେ ଶୀଘ୍ର ପାଳି ପରା।
ଚାରିଜଣ ଧର ଧର ଧର, ବସ। ଫଟୋ ଉଠାଉଛି ଖାଇଦେ। ଖାଲି ସବୁରେ ମନ୍ଦ ଟାକୁର ଦିଆ।
ଦେଇକି ଖୋଲିଦେବୁ ଜଲ୍ଦି।
ସେଇଥିରେ ମୁଣ୍ଡିଆ ମାରା, ସେଇଥିରେ ମୁଣ୍ଡିଆ ମାରା।
ଗୋଟେ ଥର ମାର। ହଁ।
ଏ ଟିକେ ଲଇନ ଲଇନ ଲଇନ, ଭିଡିଓ କରୁଛି।
ତ ବର୍ତ୍ତମାନ ଆମର ଚାରି ଝିଅ ଯାକ, ଚାରି ଝିଅ ଝିଅ ସମସ୍ତେ ଭାଇଠୁ ଆଶୀର୍ବାଦ ନେଉଛନ୍ତି ମୁଣ୍ଡିଆ ମାରିକି ରାକ୍ଷୀ ବାନ୍ଧିଲା ପରେ। ବର୍ତ୍ତମାନ ସମସ୍ତେ ଗିଫ୍ଟ ଦିଆସରିଛି, ସମସ୍ତେ ଗିଫ୍ଟ ଖୋଲିବାରେ ବ୍ୟସ୍ତ ସବୁ। କିନ୍ତୁ ଆମ ବଡ଼ ଝିଅ ଦେଖନ୍ତୁ, ଭିଡ଼ି ଧରୁଛି, ଖୋଲିନି କହୁଛି। ସିଏ ଆମର କେବେ ବି କିଛି ଜିନିଷ ସବୁ ତାର ସେ ସାଇତି ରଖିବ, କିନ୍ତୁ ଖୋଲିବନି କିଛି ବି। ଦେଖନ୍ତୁ, ସମସ୍ତେ ଗିଫ୍ଟ ଖୋଲୁଛନ୍ତି, କ'ଣ ଅଛି ଭିତରେ ଜାଣିବା ପାଇଁ ଚାହୁଁଛନ୍ତି। ତ ସମସ୍ତେ ଖୋଲିବାରେ ବ୍ୟସ୍ତ, ଗିଫ୍ଟ କ'ଣ ଆସିଛି ଆସନ୍ତୁ ଦେଖିବା କ'ଣ ଆସିଛି। ପିଲାମାନେ କେତେ ଖୁସି ଅଛନ୍ତି ଗିଫ୍ଟ ପାଇକି, କିନ୍ତୁ ବହୁତ ଖୁସି ଅଛନ୍ତି। ଏପଟେ ଆମର ଭାଇ ଜୋଇଁ ସମସ୍ତେ ମିଠା ଖାଉଛନ୍ତି, ମିଠା ଛେନା ଖଜା। ରକ୍ଷାବନ୍ଧନ ସାରିଲା ପରେ ସମସ୍ତେ ମିଠା ଖାଇବାରେ ବ୍ୟସ୍ତ। ଆଙ୍କେ ବି ଏଠି ବସି ମିଠା ଖାଉଛନ୍ତି। ଏପଟେ ପିଲାମାନେ ଗିଫ୍ଟ ଖୋଲିବାରେ ବ୍ୟସ୍ତ ଅଛନ୍ତି, ସମସ୍ତେ ଖୋଲୁଛନ୍ତି। ଆମର ବଡ଼ ଝିଅ ଖୋଲିଦେଲା ବର୍ତ୍ତମାନ। ଆସନ୍ତୁ ଦେଖିବା ତାର ଗିଫ୍ଟରେ କ'ଣ ଅଛି। ଦେଖନ୍ତୁ, ପିଲାମାନେ ପୁରା ମେକଅପ୍ ସାମାନ ପାଇଛନ୍ତି। ତ ମେକଅପ୍ ସାମାନ ପାଇ ପିଲାମାନେ ବହୁତ ଖୁସି ଅଛନ୍ତି। ସମସ୍ତ ସମାନ ଗିଫ୍ଟ ଆସିଛି, ପୁରା ମେକଅପ୍, ଝିଅ ପିଲା ମେକଅପ୍। ପୁତୁରା ବି ଏତେ ଝିଅ ପିଲା ସବୁ ଜାଣିଦେଇଛି, ମନ ଜାଣିକି ଭଉଣୀମାନଙ୍କର ସବୁ ଜିନିଷ ଆଣିଦେଇଛି। ତା ଭିତରେ 500 ଟଙ୍କା ଲେଖା ଦକ୍ଷିଣା ଦେଇଛି। ଆ ବାପରେ, ଭଉଣୀମାନେ ତ ପୁରା ଖୁସି। ଆଉ ସବୁ ମେକଅପ୍ ସାମାନ ଅଛି। ଗୋଟେ ପୁଅ ହେଇଛି, କିନ୍ତୁ ସବୁ ଜିନିଷ ଜାଣିଛି ସେ। ଭଉଣୀମାନଙ୍କ କ'ଣ ଦରକାର କ'ଣ ନାହିଁ ସବୁ ଆଣିଦେଇଛି। ସମସ୍ତେ ଖୁସି ଅଛନ୍ତି। ଦେଖନ୍ତୁ, ଗିଫ୍ଟ ଭିତରେ 500 ଟଙ୍କା ଅଛି। ତ ଦେଖନ୍ତୁ, ଆମ ଭିଡ଼ିଓଟି କେମିତି ଲାଗେ ଲାଇକ୍ କରିବେ ନିହାତି ଭାବରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମଜା ଗୋଟେ ଖୁସି ଗୋଟେ ପିଲାମାନଙ୍କର। ତାଙ୍କ ଦେଖେ ଏଜା ପିଲା ରାଣୀ ତ ରାତି ଶୋଇବନି।
କଣ ଖାଲି ମେକଅପ୍ କରୁଥିବ?
ମେକଅପ୍ କରିବେନି କଣ ଅଛି?
ଏଇଟା ଗୋଟେ ପକେଇ ଦିଅ।
ହେଇଗଲା।